କୃତ୍ୟಂ ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେତ୍। ମୁକं କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରି ୟତ୍କୃପାତମହଂ ବନ୍ଦେ ପରମା ନନ୍ଦ ମାଧବ ପରମା ନନ୍ଦ ମାଧବ। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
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 କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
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 ବୋଲ ରାମ ନାମେ
ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲେ ପୁରାଣ ପୁରୁଷ ଭଗବାନ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ ମୋର ସମସ୍ତ ମା ମାନେ, ଆପଣଙ୍କର ଦିନ ମଙ୍ଗଳମୟ କରନ୍ତୁ ମଙ୍ଗଳମୟ ନାରାୟଣ। ଏବେ ଆସନ୍ତୁ ସର୍ବପ୍ରଥମେ ଭାଗବତର କିଛି ଅଂଶ ପାଠ କରିବା, ଶୁଣିବା, ତାପରେ କୁଆଡ଼କୁ ଯିବା। ଦ୍ୱାଦଶ ଅଧ୍ୟାୟ। ଶୁଣିଣ ଉଦ୍ଧବ ବଚନ କହନ୍ତି ଶ୍ରୀ ମଧୁସୂଦନ। ଶ୍ରୀ ଭଗବାନ ଉବାଚ, ତୁ ଯାହା କରୁ ହୋ ପ୍ରସନ୍ନ ଜୀବ ଆତ୍ମାର ତତ୍ତ୍ୱ ଜ୍ଞାନ। ଜୀବର ବଦ୍ଧ ମୁଖ୍ୟ ବେନି ବିଚାରୁ ଯେତେ ଶାସ୍ତ୍ର ଘେନି, କେହି ନ ପାନ୍ତି ତାର ଅନ୍ତ, ଏଣୁ ସେ ବୋଲାଏ ଅନନ୍ତ। ତ୍ରିଗୁଣେ ବନ୍ଧ ମୁଖ୍ୟ ହୋଇ ଗୋବିନ୍ଦ, ଯେଣୁ ସେ ଗୁଣ ମାୟାମୟୀ ଗୋବିନ୍ଦ। ବାସ୍ତବରେ ସେହି ବନ୍ଧ ମୋକ୍ଷ ଗୋବିନ୍ଦ, ଜୀବକୁ ନ ଲାଗେ ପ୍ରତ୍ୟକ୍ଷ ଗୋବିନ୍ଦ। ଜନ୍ମ ମରଣ ଶୋକ ମୋହ ଗୋବିନ୍ଦ, ଦୁଃଖ ସୁଖ ଆଦି ସଂଶୟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ।
ହରି ନାରାୟଣ।
ମକରନ୍ଦ ଗୋବିନ୍ଦ।
କେବଳ ମାୟା ଭ୍ରମ ଏହି ଗୋବିନ୍ଦ, ଏ ଯେ ଜୀବକୁ ଲାଗେ ନାହିଁ ଗୋବିନ୍ଦ। ସ୍ୱପ୍ନ ଦେଖଇ ପ୍ରାଣୀ ଯାହା ଗୋବିନ୍ଦ, ନିଦ୍ରା ଛାଡ଼ିଲେ ଯେହ୍ନେ ମାୟା ଗୋବିନ୍ଦ। ବିଦ୍ୟା ଓ ବିଦ୍ୟା ମୋର ଦେହ ଗୋବିନ୍ଦ, ବନ୍ଧ ମୋକ୍ଷ ହିଁ ମାୟାମୟ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏ ବେନି ମଧ୍ୟେ ମୋର ଅଂଶ ଜୀବ ସ୍ୱରୂପରେ ପ୍ରକାଶ। ଭଗବାନ କହୁଛନ୍ତି ମୋର ରୂପ କେମିତି କଣ ଖାଲି ଶୁଣୁ।
ଶାନ୍ତି।
ଅବିଦ୍ୟା ବଳେ ବନ୍ଦୀ ହୋଇ ହୀନ କୁମତି ଭାବ ବହି, ତେଣୁ ଭ୍ରମଇ ମାୟା ଭ୍ରମେ କର୍ମ ବର୍ଜିତ ପଥ ଶ୍ରମେ। ମଜଇ ମାୟା ଅହଙ୍କାରେ ଗୋବିନ୍ଦ, ନିଜ ମହିମା ନ ସୁମରେ ଗୋବିନ୍ଦ। ସ୍ୱଭାବେ ଏ ନିତ୍ୟ ମୁକତ ଗୋବିନ୍ଦ, ଯଦ୍ୟପି ଜୀବ।
କୁ ଆତ୍ମା ଯେବେ ସ୍ମରେ ଗୋବିନ୍ଦ, ପରମାନନ୍ଦ ସେ ବିହରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏବେ ତୁ ଶୁଣ ହେ ଉଦ୍ଧବ ଗୋବିନ୍ଦ, ଜୀବ ପରମ ବେନି ଭାବ ଗୋବିନ୍ଦ। ଯେଣୁ ସେ ବେନି ସଙ୍ଗ ହୋଏ ଗୋବିନ୍ଦ, ବଦ୍ଧ ବିମୁକ୍ତ ଭାବ ବହେ ଗୋବିନ୍ଦ। ଏକଇ ବୃକ୍ଷେ ହଂସ ଦୁଇ ଗୋବିନ୍ଦ, ବସନ୍ତି ପ୍ରିୟ ଭାବ ବହି ଗୋବିନ୍ଦ। ସ୍ୱଭାବେ ବେନି ସଖା ହୁଅନ୍ତି ଗୋବିନ୍ଦ, ଏକ ଆରେକ ନ ଛାଡ଼ନ୍ତି ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସମାନ ଶକ୍ତି ସେ ବହନ୍ତେ ବଦ୍ଧ ବିମୁକ୍ତ ବେନିଗତି। ସେ ବୃକ୍ଷ ଯେତେ ଫଳ ଫଳେ ଏକ ଭୁଞ୍ଜଇ ତାହା ବଳେ। ଅବୋଲକରା।
ସାନ୍ତେ।
ଗୋଟିଏ ଗଛରେ ଯୋଡ଼ିଏ ଫଳ ଫଳିଛି ରେ।
ଗୋଟେ ଗଛରେ ଦିଟା ଫଳ।
ଦିଟା ପକ୍ଷୀ ବସିଛନ୍ତି। ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବହି ଭାଗବତ ଏକାଦଶ ସ୍କନ୍ଦ।
ସାନ୍ତି।
ଗୋଟିଏ ହଂସ ହେଲା ଜୀବ, ଗୋଟିଏ ହଂସ ହେଲା ପରମ। ଗୋଟିଏ ହଂସ ଖାଉଛି, ଆଉ ଗୋଟେ ହଂସ ଜମା ଖାଉନି, ଉପାସରେ ଅଛି।
ବଞ୍ଚିଛି କେମିତି?
ସେ ବୃକ୍ଷେ ଯେତେ ଫଳ ଫଳେ ଗୋବିନ୍ଦ, ଏକ ଭୁଞ୍ଜଇ ତାହା ବଳେ ଗୋବିନ୍ଦ। ଏକ ବଞ୍ଚଇ ଉପବାସେ ଗୋବିନ୍ଦ, ନିର୍ଲେପ ନିରଞ୍ଜନ ଅଂଶେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିତ୍ୟ ଆନନ୍ଦ ପରିପୂର୍ଣ୍ଣ ସକଳ ଦେଖଇ ସମାନ, ସେହୁ ନ ଜାଣେ ନିଜ ପର ଯେଣୁ ନିର୍ମଳ ଜ୍ଞାନ ତାର। ଯେ ହଂସ ବୃକ୍ଷ ଫଳ ଖାଇ ଲୋଭେ ବନ୍ଧନ ତାର ଦେହି, ଅଜ୍ଞାନେ ନ ଜାଣଇ କିଛି ଏମନ୍ତେ ବେନି ଆତ୍ମା ଲକ୍ଷ୍ମୀ। ପରମ ପରମ ଆନନ୍ଦୀ, ପରମ ପରମ ଆନନ୍ଦୀ। ପ୍ରତ୍ୟକ୍ଷ ଦେହ ସେ ବସଇ ନଥିଲା ପ୍ରାୟ ଲକ୍ଷ୍ୟ ହୋଇ। ଏଭାବେ ଥାନ୍ତି ଯେତେ ପ୍ରାଣୀ ପଣ୍ଡିତ ବୋଲି ତାଙ୍କୁ ଗଣି। ଦେହେ ନଥାଇ ଥିଲା ପ୍ରାୟ ଯେ ମଣେ ସେ ବଞ୍ଚିତ କାୟ, ସ୍ୱପ୍ନ ଜାଗ୍ରତେ ଯେହ୍ନେ ମିଛ କୁମତି ମଣେ ତା ପ୍ରତ୍ୟକ୍ଷ। ଏଣୁ ବିଷୟ ଇନ୍ଦ୍ରି ଗଣେ ଗୋବିନ୍ଦ, ଭୁଜନ୍ତି ବିଧି ଆଚରଣେ ଗୋବିନ୍ଦ। ଜୀବ ସେ ଉଦାସୀନ ରୂପେ ଗୋବିନ୍ଦ, ବସଇ ତାହାଙ୍କ ସମୀପେ ଗୋବିନ୍ଦ। ଏଣୁ ପରମ ନାମ ତାର ଗୋବିନ୍ଦ, ନିର୍ଲେପ ନିତ୍ୟ ନିରାକାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅବୋଲକରାରେ।
ସାନ୍ତେ।
ଶୁଣିଲୁଟି ପରମ ଶାସ୍ତ୍ର ଭାଗବତର କଥା?
ସାନ୍ତେ, ଭାଗବତରେ ପୁଣି ଏମିତିଆ ଏମିତିଆ ଜିନିଷ ସବୁ ଅଛି।
ଆଉ ଭାଗବତ ଶୁଣିବୁ ନା ଆଉ କଣ କହିବୁ?
ସାନ୍ତେ।
ଆଁ?
ଏ ଗଲା କାଲି କଥା ଗୋଟେ ମୋ ମନରେ ଉଙ୍କି ମାରିଛି, ଆପଣଙ୍କୁ ଟିକେ ଖାଲି ପଚାରିଥାନ୍ତି।
ଗତକାଲି?
ସାନ୍ତେ, ଗଲା କାଲି ଯୋଉ ଆମର ଭାଗବତ ପଢା ସରିଲା।
ହଁ।
ଆପଣ ମତେ ପଠେଇଲ।
ଆପଣ କହ ନହେଲେ ତମେ କହ, ଯୋଉଟା କହୁଛୁ ଗୋଟେ କହ।
ବଜାରକୁ ଯା, ସଉଦା ପତ୍ର ଆଣିବୁ, ରାତି ରୋଷେଇ ହବ।
ହଁ, ଗଲା ତାପରେ?
ବଜାରକୁ ଗଲି।
ହଁ।
ଦେଖିଲି ଗୋଟେ ଜାଗାରେ ଆଜ୍ଞା ଭାଲୁ ନାଚ ହଉଛି।
କଣ ହଉଛି?
ଭାଲୁ ନାଚ। ଜଣେ ଲୋକ ଗୋଟେ ଭାଲୁ ନଚଉଛି।
ଭାଲୁଟେ ନାଚୁଛି, ଜଣେ ଲୋକ ଗୋଟେ ଭାଲୁ ନଚଉଛି।
ଲୋକ କାଣ୍ଡି ହେଇଛନ୍ତି।
ହଁ।
ମୁଁ ବି ସେଠି ଟିକେ ଠିଆ ହେଇ ପଇଲି।
ହଁ।
ଲୋକ ତାପରେ ଭାଲୁ ନାଚ ସରିଗଲା।
ହଁ।
ଲୋକ ଭାଙ୍ଗିଗଲେ।
ହଁ।
ମତେ ଟିକେ କଣ ପାଇଁ ଅବାଗିଆ ଲାଗିଲା, ତା ପଛେ ପଛେ ଗଲେ ଦେଖି ଆଉ କୋଉଠି ନାଚିବ କି।
ହଁ।
ସିଏ ଯାଇକି ଗୋଟେ ସ୍କୁଲ ଘରେ ରହିଲା। ମୁଁ ସେଠି ଠିଆ ହେଇଛି ସାନ୍ତେ।
ଆଁ?
କଣ କହିବି?
କଣ?
ଯେମିତି ସେ ତା ଦିହରୁ କଣ ସବୁ ଖୋଲି ଖାଲି ଦେଲା।
କିଏ ସେ?
ଯୋଉ ଯିଏ ଭାଲୁ ହେଇଥିଲା।
ଏଇ ସେଟା ଅରିଜିନାଲ ଭାଲୁ ନୁହେଁ କି ରେ?
ଦେଖିଲା ବେଳକୁ ଆଜ୍ଞା ମଣିଷଟେ। କଣ କରିବୁ ନିଦ୍ର? ମୁଁ ଏତେ ଲୋକକୁ, ଏ ଗାଁ ସାରା ଲୋକଙ୍କୁ ଭୁଆଁ ବୁଲେଇଲାଣି।
ଆରେ ଅବୋଲକରା।
ସାନ୍ତେ, କଣ ଏ କଥା କହିଲ?
ତତେ ଆଜି ଗୋଟେ ଭଲ କଥା କହୁଛି, ତାହେଲେ ଶୁଣ।
ସାନ୍ତେ, ଏ କଥାଟା କଣ?
ମୁଁ ପୁରାଣକୁ ଯାଉନି ଆଜି, ପୁରାଣ ନୁହେଁ, ଗୋଟେ କଥା କହିବି, ଶୁଣିବୁ?
କହୁନା, ଜାଣିବା କଥା ଆଉ।
ଆରେ ତୁ ଗୋଟେ ଭାଲୁ ଦେଖିଲୁ, ମଣିଷଟେ ଭାଲୁ ଖୋଳ ଭିତରେ ପଶିକି ନାଚୁଛି।
ଲୋକଙ୍କୁ ଭୁଆଁ ବୁଲେଇ ଦେଲା ଆଉ।
ଅବୋଲକରାରେ।
ସାନ୍ତେ।
ଖାଲି ସେ ଲୋକଟା ଭାଲୁ ଖୋଳ ଭିତରେ ଯେ ପଶିକି ନାଚୁଥିଲା ତା ନୁହଁ।
ତାହେଲେ?
ଆମେ ଯେତେ ମଣିଷ ମାନେ ଏ ସଂସାରରେ ଅଛନ୍ତି,
ସମସ୍ତେ ଭାଲୁ।
ମୁଁ କହିଲିଣି ସେ କଥା, ତୋ ମନକୁ ମନ କଣ ଗୋଟେ ଆଗୁତୁରା କହୁଛୁ?
ସାନ୍ତେ, ସେ ଭାଲୁ କଥାଟା ପଡିଛି ତ ମୋ ମୁଣ୍ଡରେ ଜାତିକି ମସଲା।
ତୁ ଗୋଟେ ମଣିଷ।
ସାନ୍ତେ।
ତୋ ଭିତରେ ଗୋଟେ ଖୋଳ, ତୋ ଭିତରେ ଗୋଟେ ଜୀବ ଅଛି, ଉପରେ ତୋ ମଣିଷ ଖୋଳଟା ଅଛି।
ଓ, ଏଟା ମୋର ଖୋଳ।
ହଁ।
ଆଚ୍ଛା।
ତୋ ଭିତରେ ଗୋଟେ ଜୀବ ଅଛି। ତୋ ଭିତରେ କିଏ ଅଛି ଜାଣିଛୁ ନା?
ସେ ଭାଲୁ ଥିବ।
ନା।
ଆଉ?
ତୋ ଭିତରେ ଅଛି ଗୋଟେ ଜୀବ, ତା ନାଁ ହଉଛି ଗଧ। କଣ କହୁଛୁ?
ସାନ୍ତେ।
ଆଁ?
ଏ ଭାଲୁ ହେଲେ କହିଥାନ୍ତା ଗୋଟେ ଭଲ ଲାଗିଥାନ୍ତା। ସେ ଭିତରେ ଗଧୁଟା ଉପରେ ମୁଁ ମଣିଷ ଖୋଳଟା ହେଇଛି ନା।
ତୁ କାହିଁ ଗଧ ଜାଣିଛୁ ନା?
କାହିଁକି?
ଗଧ ଯେମିତି କିଛି ବୁଝେ ନାହିଁ, ତୁ ସେମିତି କିଛି ବୁଝୁନା, ସେଇଥିପାଇଁ କହିଲି ତୋ ଭିତରେ ଗୋଟେ ଗଧ ଅଛି, ତାପରେ ମଣିଷ ଖୋଳ।
ସାନ୍ତେ, ଯାହା କହିଲେ ସତ, ମୁଁ ଗଧ ନୁହଁ ଆଉ କଣ? ମୁଁ କିଛି ତ ଜାଣିପାରୁନି, ମନେ ରଖିପାରୁନି।
ଏ ଅବୋଲକରା।
ସାନ୍ତେ।
ଗୋଟେ ଗପ କହୁଛି ଶୁଣ।
କହୁନା।
ଏଇଟା ପୁରାଣ କଥା ନୁହଁ।
ନା।
କିନ୍ତୁ ଲୋକଙ୍କ ଶିଖିବା ପାଇଁ ଗୋଟେ ଗପ କହୁଛି ଶୁଣ।
ସେଇଟା ଆଜ୍ଞା, ଶିକ୍ଷାଟା ତ କାମରେ ଲାଗିବ ଆଉ।
ଅବୋଲକରାରେ।
ସାନ୍ତେ।
ଗୋଟେ ଗରିବ ପିଲାଟେ ଥିଲା।
ଗରିବ।
ବାପା ମା ଆଉ କେହି ନାହାନ୍ତି, ଗରିବ ପିଲା, ଟୋକାଟିଏ।
ହଁ, ଛାଡ଼ିଆ ହେଇଥିବ ଆଉ।
ଯେତିକି କହୁଛୁ ସେତିକି ଶୁଣ।
ଭଲ ଛାଣ୍ଟ କାଣ୍ଟ ହେଇଥିବ।
ହଁ, ଇଏ ଗରିବ ପିଲାଟି ନିଜକୁ ନିଜ ପେଟ ଚାଖଣ୍ଡକ ପୋଷିବା ପାଇଁ ଦୁନିଆ ଆଡ଼େ ଗଲା। କୋଉଠି ରହିବ, କୋଉଠି ଚାକିରି ଟିକେ କରିବ, ଦି ପଇସା କିଏ ଦବ।
ପାଠଶାଠ ଦିଅ।
ଚାରିଆଡ଼େ ଖୋଜିଲା ଚାକିରି କୋଉଠି, ଚାକିରି ମିଳିଲାନି।
ମିଳିଲାନି ଆଉ।
କଣ କରିବ, ଶେଷକୁ ନିରାଶ ମନରେ ଦିନେ ଗାଁ ଛକରେ ଠିଆ ହେଇଛି।
ସାନ୍ତି।
ହଠାତ୍ ଜଣେ ଲୋକ ଆସିକି ତାକୁ ପଚାରିଲା, କହିଲା, ଓ ବାବୁ ଓ, ତମେ ଚାକିରି କରିବ?
କରିବୁନି।
ଇଏ କହିଲା, ଦେଖ, ମୁଁ ଖୋଜି ଖୋଜି ନୟାନ୍ତ ହେଲିଣି, ଏ ଲୋକ ଡାକୁଛି। କହିଲା, ହଁ ଭାଇ, ମୁଁ କରିବି ଚାକିରି। କହିଲା, ଆସ ତାହେଲେ ମୋ ସାଙ୍ଗରେ। କହିଲା, କଣ ଆଜି ଯିବି ଚାକିରି? ମୋ ଚାକିରିଟା କି ଚାକିରି? କହିଲା, ତମେ ଯାଇକି କାଲି ଯାଇକି ପହଞ୍ଚିଲା ପରେ ଜାଣିବ ତମ ଚାକିରି କଣ।
ଇଣ୍ଟରଭ୍ୟୁଟା ଦେବୁ, ଇଣ୍ଟରଭ୍ୟୁ ପାସ୍ କଲେ ଚାକିରି ହବ। ବ୍ୟସ୍ତ ମାନେ ମୁଁ
ତା ପରଦିନ ଇଏ ପିଲାଟି ଯାଇକି ପହଞ୍ଚିଲା ଯୋଉଠି ତାକୁ ଡକା ହେଇଥିଲା।
ସାନ୍ତି।
ଯାଇ ଯେତେବେଳେ ପହଞ୍ଚିଗଲା, ଦୁଆର ମୁହଁରେ ଗୋଟେ ଦ୍ୱାରୀ ଠିଆ ହେଇଛି। ସେ ଦ୍ୱାରୀ କହିଲା, ହେ ଭିତରକୁ ଯାଅ, ସେ ଭିତରେ ବାବୁ ତମକୁ ଯାହା ପଚାରିବେ କହିବ, କହିଲା ପରେ ତମ ଚାକିରି ହେଇଯିବ।
ହେଇଯିବ ଆଉ।
ଇଏ ଭିତରକୁ ଗଲା। ଯେତେବେଳେ ଭିତରକୁ ଗଲା, ଭିତରେ ଜଣେ ଭଦ୍ରଲୋକ ବସିଛନ୍ତି। ଆକୁ ଡାକିଲେ, କହିଲେ, ଆସ ଆସ ଆସ। ନା କଣ ଆଜ୍ଞା, ମୁଁ ଚାକିରି କରିବାକୁ ଆଇଛି। କହିଲା, ହଁ ଭଲ ହେଲା, ତମେ ଗୋଟେ କାମ କଲ। ନା କଣ? ନା ଏଇଠୁ ସେଇଠିକି ଡେଇଁ ପଡ଼ିଲ। ଇଏ ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିଲା।
ହଁ, ସେ ଚାକିରି କରିବ।
ଡେଇଁ ପଡ଼ିଲା।
ଆଉ?
କହିଲା, ଏଇଟା ଗୋଟେ ଲୁହା ରଡ ବନ୍ଧା ହେଇଛି, ଲୁହା ରଡଟା ଧରିକି ଝୁଲି ଝୁଲିକା ଡେଇଁ ପଡ଼ିଲା ଆରପଟକୁ। ଇଏ ସାଙ୍ଗେ ସାଙ୍ଗେ ଝୁଲିକି ଡେଇଁ ପଡ଼ିଲା।
ଚାକିରି କରିବ, ପଇସା ଦରକାର ଆଉ।
ଏତିକି କରିଦେଲା ପରେ ତାଙ୍କୁ ସେଇ ଯୋଉ ଅଫିସର ଯିଏ ବସିଥିଲେ କହିଲେ, ତମ ଚାକିରି ଫାଇନାଲ, ତମେ ଚାକିରି କରିବ। କହିଲା, ଆଜ୍ଞା ମୋ ଚାକିରିଟା କି ଚାକିରି? କହିଲା, ତମେ କାଲି ଆସିଲେ ବଳେ ଜାଣିବନି।
ପୋଷ୍ଟିଂ ହେଲା।
ତମର ମାସକୁ ଦରମା ହେଲା 50,000 ଟଙ୍କା। କହିଲା, କଣ?
ପ୍ରଭୁ।
50,000 ଦରମା?
50 ପଇସା ପାଉନ।
ଇଏ ମନେ ମନେ ଭାବିଲା, ମତେ ଡିଆଁ ଝପଟା ଦେଖେଇଛନ୍ତି ବୋଧେ, ପୁଲିସ ଚାକିରି କଣ ଚାକିରି ଦେବେ।
ନା, ଆର୍ମି ନା ନେଭିରେ ଏମିତି ଦେବେ ଆଉ।
ହଁ, କମ ଜାଣିଛୁ ନା ତୁ? ଇଏ ମନେ ମନେ ଭାବିଲା, କହିଲା, କୋଉ ଦିନ ମୁଁ ଚାକିରି? କହିଲା, କାଲି ଆସିବୁ, ଚାକିରି କରିବୁ, ଯା। ତା ପରଦିନ ଏ ପିଲାଟି ଆସିଲା। ମନ ଦେଇକି ଶୁଣ।
ସାନ୍ତି।
କିନ୍ତୁ ଜାଣିନେଇ ତା ଚାକିରିଟା କଣ।
ନା।
ଆସିକି ଯେତେବେଳେ ପହଞ୍ଚିଲା, କହିଲା, ଆଜ୍ଞା ମୋ ଚାକିରି କଣ? କହିଲା, ତମେ ଡ୍ରେସ ଆଗେ ପିନ୍ଧି ସାରିଲେ ଜାଣିବନି ତମ ଚାକିରି କଣ।
ସାନ୍ତି।
କଣ କଲେ ଜାଣିଛୁ ନା?
ଡ୍ରେସ ପିନ୍ଧେଇଲେ।
କି ଡ୍ରେସ ଜାଣିଛୁ ନା?
ସାନ୍ତେ।
ଶୁଣ, ଏ ଯୋଉ ଲୋକଟି ଡାକିଥିଲା ଚାକିରି କରିବାକୁ, ଏ ଲୋକର ଗୋଟେ ଚିଡ଼ିଆଖାନା ଅଛି।
ଓହୋ।
ମାନେ ସବୁ ପଶୁ ପକ୍ଷୀ ମାନଙ୍କୁ ଯିଏ ଦେଖୁଏ।
ହଁ।
ଇଏ ଲୋକ ହରେ, ଚିଡ଼ିଆଖାନା ଆଉ କଣ?
ଆମେ ଯିବୁ ନନ୍ଦନକାନନ।
ସବୁ ଜନ୍ତା ଭିତରେ ସବୁ ଜୀବଜନ୍ତୁ ଥିବେ, ବାହାରୁ ଲୋକ ଯାଇ ଖାଲି ଦେଖିବେ ଆଉ କଣ। ଇଏ ତାକୁ ଗୋଟେ ବଣ ମଣିଷ ଡ୍ରେସଟେ ଦେଲେ ଇଏ ଟୋକାକୁ। କହିଲେ, ଏ ବଣ ମଣିଷ ଡ୍ରେସଟା ତୁ ପିନ୍ଧି। କହିଲା, ଏଟା ଗୋଟେ କଣ ମୁଁ ପିନ୍ଧିବି? କହିଲା, ଆରେ ତୋ ଚାକିରି ପା ସେଇଆ।
50,000 ନବ।
ମାନେ କହିଲା, କାହିଁକି ନା ଆମର ଯୋଉ ବଣ ମଣିଷଟା ଥିଲା, ସେ ବଣ ମଣିଷଟା ମରିଗଲା।
ସାନ୍ତେ।
ଆଉ ହଠାତ୍ କି ଗୋଟେ ବଣ ମଣିଷ କୋଉଠୁ ଆଣିବୁ?
ଟିକେଟ କଟା।
ତା ଖୋଳଟା ଆମେ ଦଉଛୁ, ତା ଖୋଳଟା ତୁ ପିନ୍ଧିଦେ। ବଣ ମଣିଷ ଯୋଉ ଜାଲି ଭିତରେ ଥିଲା, ତୁ ଯାଇ ସେ ଜାଲି ଭିତରେ ଖାଲି ରହିବୁ, ଖିଙ୍କାରି ମିକାରି ଟିକେ ହବୁ, ଲୋକ ଆସିଲେ ହେଁ ଏମିତି ଖିଙ୍କାରି ହବୁ। ଆଉ ଯଦି କିଏ କହିବ ଡେଇଁ, ଟିକେ ଡେଇଁ ପଡ଼ିବୁ, କୁଦି ପଡ଼ିବୁ। ଆଉ ତୋ କଡ଼କୁ ଅଛି ବାଘ ପିଞ୍ଜରା, ତା କଡ଼କୁ ସିଂହ ପିଞ୍ଜରା, ତା କଡ଼କୁ ହାତୀ ପିଞ୍ଜରା, ଏମିତି ସବୁ ଅଛନ୍ତି ଜୀବଜନ୍ତୁ। ଆଉ ତୁ ଏଇଠି ରହ। ଆଉ ଯିଏ ଚଣା ମଟର ତତେ ଫିଙ୍ଗିବେ, ଆରାମରେ ଖାଇବୁ।
50,000 ଦରମା।
ତୋର ଦିନ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଡ୍ୟୁଟି। ହେଲା, ଇଏ ତ ଭଲ ଚାକିରି।
ବସି ବସି 50,000, ଲେଖାପଢା ନାହିଁ, କିଛି ନାହିଁ, କାଗଜପତ୍ର ଚଷିବା ନାହିଁ।
ଆରାମରେ ଗଲା, ବଣ ମଣିଷ ଖୋଳଟି ପିନ୍ଧିଦେଲା। ପିନ୍ଧି ଦେଇକି ଯାଇକି ଜାଲି ଭିତରେ ପହଞ୍ଚିଗଲା, ବସିଗଲା। ସବୁ ଲୋକମାନେ ଯାଉଛନ୍ତି, କିଏ ଚଣାଟେ ମଟରଟେ ଫିଙ୍ଗୁଛି, ଏ ତାର ସବୁ ଖାଉଛି। ହଁ, ଗଲା 5-7 ଦିନ, ବାହାରି ଗଲା। 5-7 ଦିନ ପରେ, ଅବୋଲକରା ଶୁଣୁଛୁ ନା?
ଶାନ୍ତି।
5-7 ଦିନ ଗଲା ପରେ ଦିନେ ଖଣ୍ଡେ ଝିଅ ପିଲା ଏମାନେ ସବୁ ଆଇଥିଲେ ଚିଡିଆଖାନା ଦେଖିବାକୁ।
ଶାନ୍ତି।
ଯେତେବେଳେ ଇଏ ତ ଟୋକାଟା ନା, ଯେତେବେଳେ ଝିଅ ଛୁଆଙ୍କୁ ଦେଖିଲା, ଟିକେ ଅଧିକ ଫଡ ଫଡ ହେଲା, ଅଧିକ ଖିକାରି ମିକାରି ହେଲା। ହେଁ, ହଁ, ରହ, ତୁ ଏମିତି ହ। ଏମିତି ଯେତେବେଳେ ହେଲା, ଇଏ ଝିଅ ଛୁଆ ସବୁ ଚଣା ମଟର ଫିଙ୍ଗିଲେ, ସବୁ ଖାଇଲା। ହଁ, ସବୁ ଖାଇସାରିଲା ପରେ ଝିଅ ଛୁଆ ମାନେ ଟିକେ କୌତୁହଳ ଦେଖିବାକୁ ତାକୁ କହିଲେ, ଏ ବଣ ମଣିଷ, ଟିକେ କୁଣ୍ଡେଇ ହେଇ ପଡ, କୁଣ୍ଡେଇ ହେଇ ପଡ। ଏମିତି କୁଣ୍ଡେଇ ହେଇ ପଡିଲା। ପୁଣି ଝିଅ ଛୁଆ ରହ, ପୁଣି ଝିଅ ଛୁଆ ମାନେ କହିଲେ, ଏ ବଣ ମଣିଷ, ଟିକେ ଡେଇଁ ପଡ। ଇଏ ଡେଇଁ ପଡିଲା। ପୁଣି ଝିଅ ଛୁଆ ମାନେ କହିଲେ, ଏ ବଣ ମଣିଷ, ଟିକେ ରେଲିଂଟା ଧରିକି ଜୋରରେ ଡେଇଁ ପଡନି। ର, ଇଏ କଣ କଲା ଜାଣିଛୁ ନା ଅବୋଲକରା?
ଶାନ୍ତି।
ଅବୋଲକରା, ସେ ରେଲିଂଟା ଧରିକି ଏମିତି ଝୁଲିଲା, ଝୁଲିଲା, ଝୁଲିଲା। ଝିଅ ଛୁଆ ମାନେ ତାଳି ମାରୁଛନ୍ତି, ବାହାରେ ବଢିଆ ଝୁଲୁଛି, ବଢିଆ ଝୁଲୁଛି। ଏମିତି ଝୁଲିଲା, ଝୁଲିଲା, ଝୁଲି ଝୁଲି ଜୋରିକି ଡେଇଁ ପଡିଲା। ଯଦି ଡେଇଁ ପଡିଲା, ଆର ପଟରେ ଥିଲା ବାଘ ପଞ୍ଜୁରୀ, ଏଇ ଯାଇ ସିଧା ବାଘ ପଞ୍ଜୁରୀ ଭିତରେ ପଡିଲା। ର, ଯେତେବେଳେ ବାଘ ପଞ୍ଜୁରୀ ଭିତରେ ପଡିଲା, ମହାବଳ ବାଘ ତ ପଞ୍ଜୁରୀ ଭିତରେ ଥିଲା, ଯେତେବେଳେ ଆକୁ ଦେଖିଲା, ହାଉଁ କରିକି ମାଡି ଆଇଲା ସିଆଡୁ। ଇଏ ଯେତେବେଳେ ମାଡି ଆଇଲା ବାଘ, ଇଏ ବଣ ମଣିଷ ଖୋଳ ପିନ୍ଧିକି ଏ ଯୋଉ ଟୋକାଟି ଥିଲା, ଇଏ ସାଙ୍ଗେ ସାଙ୍ଗେ ତା ଖୋଳ ଫୋଳ ସବୁ ଫିଙ୍ଗି ଦେଇକି, ଏ ମୁଁ ନୁହେଁ, ମୁଁ ନୁହେଁ, ମୁଁ ବଣ ମଣିଷ ନୁହେଁ, ମତେ ଖାନି, ମୁଁ ବଣ ମଣିଷ ନୁହେଁ, ମତେ ଖାନି। ଏମିତି କହିଲା ବେଳେ ଇଏ ବାଘ ଯୋଉ ମାଡି ଆଉଥିଲା, ସେ ବାଘଟା ହଠାତ୍ ଠିଆ ହେଇ ପଡିକି ତାକୁ ଏମିତି ଅନେଇକି ବାଘ କହୁଛି, କହିଲା, ତତେ କିଏ ଖାଇଯାଉଛି କି ତୁ ଏମିତି ହଉଛୁ?
ସାନ୍ତେ।
ଏ ବଣ ମଣିଷ କହିଲା, କଣ ଇଏ ମଣିଷ ଭଳିଆ କଥା କହିଲାଣି?
ଏ ତ ବାଘ ନୁହଁ।
ବାଘ କହୁଛି, ଆରେ ତୁ ଯେମିତି, ମୁଁ ବା 6 ମାସ ହେଲା ଚାକିରି କରିଛି ଏଠି। ଅବୋଲକରା।
ସାନ୍ତେ।
ଏ କଥା କାହିଁ କହିଲୁ?
ୟାର କାରଣ?
ଆମେ ଯେତେ ମଣିଷ ଏ ଦୁନିଆରେ ଅଛନ୍ତି ନା ବାପା, ଆମେ ସମସ୍ତେ ଗୋଟିଏ ଗୋଟିଏ ଖୋଳ ପିନ୍ଧିଛନ୍ତି।
ଶାନ୍ତି।
ସମସ୍ତଙ୍କ ଦେହରେ ଗୋଟେ ଗୋଟେ ଖୋଳ ଅଛି।
ଠିକ କଥା।
ଏ ଅବୋଲକରା, ଗୋଟେ ବଢିଆ ଗୀତ ଗାଉଛି, ପୁରୁଣା କାଳିଆ ଗୀତଟିଏ ଶୁଣ।
ଶାନ୍ତି। ଗାଇ ଦିଅନ୍ତୁ।
ଏକ ନାଟକ ମଣିଷ ଜୀବନ, ଏକ ନାଟକ ମଣିଷ ଜୀବନ, ଏକ ନାଟକ ମଣିଷ ଜୀବନ, ଏକ ନାଟକ
ମଣିଷ ଜୀବନ।
ଆମେ କଳାକାର, ଆମେ କଳାକାର, ଆମେ କଳାକାର ବହୁ ପ୍ରାଚୀନ।
ଏକ ନାଟକ ମଣିଷ ଜୀବନ, ଏକ ନାଟକ ମଣିଷ ଜୀବନ।
ଆମେ କଳାକାର ବହୁ ପ୍ରାଚୀନ, ଏକ ନାଟକ ମଣିଷ ତାପରେ ପିତା ମାତା ପୁତ୍ର ଭାଇ ଅଭିନୟ କିଛି ନାହିଁ।
ଜୀବନ।
ପିତା ମାତା ପୁତ୍ର ଭାଇ ଅଭିନୟ କିଛି ନାହିଁ। ପିତା ମାତା ପୁତ୍ର ଭାଇ ଅଭିନୟ କିଛି ନାହିଁ।
ପିତା ମାତା ପୁତ୍ର ଭାଇ ଅଭିନୟ କିଛି ନାହିଁ।
ତୁମେ ପ୍ରଭୁ ନିର୍ଦ୍ଦେଶକ, ତୁମେ ପ୍ରଭୁ ନିର୍ଦ୍ଦେଶକ, ତୁମେ ପ୍ରଭୁ ନିର୍ଦ୍ଦେଶକ ଜଗ ଜୀବନ।
ଏକ ନାଟକ ମଣିଷ ଜୀବନ, ଏକ ନାଟକ ମଣିଷ ଜୀବନ।
ଆଉ ସରିଗଲେ ଅଭିନୟ ଲାଗେ ଜନ୍ତୁ ପତି ଭୟ।
ସରିଗଲେ ଅଭିନୟ ଲାଗେ ଜନ୍ତୁ ପତି ଭୟ।
ଖେଳ ସରିଗଲେ ଯମ ଡାକରାଟା ଆମକୁ ଡର ମାଡ଼େ। ସରିଗଲେ ଅଭିନୟ ଲାଗେ ଜନ୍ତୁ ପତି ଭୟ।
ସରିଗଲେ ଅଭିନୟ ଲାଗେ ଜନ୍ତୁ ପତି ଭୟ।
ପୋଷାକ ଉତାରି ଦେଲେ, ପୋଷାକ ଉତାରି ଦେଲେ, ଉତାରି ଦେଲେ, ପୋଷାକ ଉତାରି ଦେଲେ, ପୋଷାକ ଉତାରି ପୋଷାକ ଉତାରି ଦେଲେ, ପୋଷାକ ଉତାରି ଦେଲେ, ଦେଲେ ଦେଲେ, ପୋଷାକ ଉତାରି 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 ଦେଲେ, କିହିନି ମାନ। ଏକ ନାଟକ ମଣିଷ ଜୀବନ, ଏକ ନାଟକ ମଣିଷ ଜୀବନ। ଆମେ କଳାକାର, ଆମେ କଳାକାର, ଆମେ କଳାକାର, ଆମେ କଳାକାର, ଆମେ କଳାକାର ବହୁ ପ୍ରାଚୀନ। ଏକ ନାଟକ ମଣିଷ ଜୀବନ,
ଆହା, ଏକ ନାଟକ ମଣିଷ ଜୀବନ।
ଅବଲୋକରାରେ ସମୟ ହେଇଗଲାଣି, ଆଉ ସିଆଡ଼ିକି ଯିବାନି।
ଶାନ୍ତି। ଟିକେ ଚାଣକ୍ୟଙ୍କର ପଦେ।
ଚାଣକ୍ୟ କଣ କହୁଛନ୍ତି? ସମାନେ ଶୋଭତେ ପ୍ରୀତି, ରାଜ୍ଞୀ ସେବା ଚ ଶୋଭତେ, ବାଣିଜ୍ୟ ବ୍ୟବହାରେଷୁ ଦିବ୍ୟା ସ୍ତ୍ରୀ ଶୋଭତେ ଗୃହେ। କିଏ କାହାକୁ ଶୋଭା ପାଏ ବା କିଏ କାହାକୁ ସୁନ୍ଦର ଦେଖାଯାଏ, ଚାଣକ୍ୟଙ୍କ କଥା କଣ? ସମାସ୍କନ୍ଦ ବ୍ୟକ୍ତିଙ୍କ ସହିତ ପ୍ରୀତିଭାବ ଶୋଭା ପାଏ। ଗୋଟେ ଧନୀ ଲୋକ ଧନୀ ଲୋକ ସହିତ ସାଙ୍ଗ ହେଲେ ଶୋଭା ଦିଶିବ, ଗରିବଟିଏ ଗରିବ ସହିତ ସାଙ୍ଗ ହେଲେ ଶୋଭା ଦିଶିବ। ଆଉ ରାଜାଙ୍କର ସେବା କରିବା ଶୋଭା ପାଏ। ବ୍ୟବସାୟ କ୍ଷେତ୍ରରେ ଗରାଖୀମାନଙ୍କୁ ଯୋଉ ବ୍ୟବସାୟୀ ଉତ୍ତମ ବ୍ୟବହାର ବା ମଧୁର ବ୍ୟବହାରରେ କଥାବାର୍ତ୍ତା କରେ, ଏଇଟା ଶୋଭା ପାଏ। ଏବଂ ଗୁଣବତୀ ସ୍ତ୍ରୀ, ରୂପବତୀ ଗୁଣବତୀ ସ୍ତ୍ରୀ ଯଦି ଘରେ ଅଛି, ତାହେଲେ ଘରଟା ସୁନ୍ଦର ଦିଶେ, ଶୋଭା ପାଏ। ଏକଥା ମନେ ରଖିଲେ ମଙ୍ଗଳ ହବ। ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ।